ସବୁଠି ଅନ୍ଧାରର ରାଜୁତି, ଷ୍ଟ୍ରିଟ୍ ଲାଇଟ୍ର କ୍ଷୀଣ ଆଲୋକ, ଆଉ ତାରି ଭିତରେ ଚାଲିଛି ପରିବା ହାଟ। ଅନ୍ଧାର ରାତିରେ ଗ୍ରାହକ ଓ ବେପାରୀଙ୍କର ଚାଲେ ମୂଲଚାଲ। ଏହି ସ୍ଥାନଟି ହେଉଛି ବଲାଙ୍ଗୀର ଜିଲ୍ଲାର ଚନ୍ଦନଭାଟି ଗାଁ, ଯେଉଁଠି ଦିନରେ ନୁହେଁ ରାତିରେ ଚାଲେ ପରିବା ହାଟ। ସନ୍ଧ୍ୟା ନଇଁବା ପରେ ଗାଁ ଦାଣ୍ଡରେ ହୁଏ ଗହଳି। ଜଣଙ୍କ ପରେ ଜଣେ ପରିବା ଧରି ପହଞ୍ଚି ଯାଆନ୍ତି। କିଏ ସାଇକେଲରେ ତ କିଏ ବାଇକ୍ରେ ବୋହି ଆଣନ୍ତି ପରିବା। ଆଉ କେଇ ମିନିଟ୍ ଭିତରେ ପରିବାରେ ଭରିଯାଏ ପୁରା ହାଟ। ଆଉ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଚାଲେ କିଣାବିକା।
ସମୟ ରାତି 2ଟା 15 ମିନିଟ୍। ମଝି ରାତିର ଇଏ ହେଉଛି ପରିବା ହାଟ, ଚନ୍ଦନଭାଟି, ବଲାଙ୍ଗୀର। ଏଠି ଚାଷୀ ସଞ୍ଜ ନଇଲେ ପରିବା ତୋଳନ୍ତି ଆଉ ମଝି ରାତିରେ ଆସି ନିଜର ପନିପରିବାକୁ ବିକ୍ରି କରନ୍ତି ଏବଂ ଭଲ ପଇସା ବି କମାନ୍ତି।
ସବୁଠି ଦିନରେ ପରିବା ବଜାର ବସୁଥିବା ବେଳେ ଚନ୍ଦନଭାଟିର ଏହି ପରିବା ହାଟ କିନ୍ତୁ ରାତିରେ ବସେ। ପ୍ରତିଦିନ ପ୍ରାୟ 2000 ଲୋକ ଏହି ପରିବା ହାଟ ଉପରେ ନିର୍ଭର କରନ୍ତି। ଆଖପାଖ 25ଟି ଗାଁରୁ ଚାଷୀ ନିଜ ଜମିରୁ ପରିବା ଆଣି ସିଧାସଳଖ ବଜାରରେ ବିକ୍ରି କରନ୍ତି। ଆଉ ତଟକା ପରିବା ପାଇବାକୁ ଗ୍ରାହକମାନେ ମଧ୍ୟ ଚାହିଁ ବସିଥାନ୍ତି। ବିଶେଷ କରି ଦେଶୀ ପୋଟଳ, ଜହ୍ନି, ବାଇଗଣ, କୁନ୍ଦୁରି, କୋବି ଓ ଟମାଟର ଏହି ବଜାରରେ ଚାହିଦା ଅଧିକ। ଲୋକାଲ ଚାଷୀ ସିଧାସଳଖ ନିଜ ବାଡ଼ି ପରିବା ବିକ୍ରି କରୁଥିବାରୁ ଦର ବି ସାଧାରଣ ବଜାରଠାରୁ ଟିକିଏ କମ୍ ରହିଥାଏ। ଆଉ ସିଧାସଳଖ ନିଜ ପରିବା ବିକି ଚାଷୀ ବି ଦିନକୁ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଆନ୍ତି।
ବହୁତ ଶସ୍ତା ମିଳୁଛି ସାମାନ, ମାନେ ନର୍ମାଲ ମାର୍କେଟରୁ ଶସ୍ତା ମିଳୁଛି। ମେନଲି ଘର ପାଇଁ ଏଠିକି ଆସି ଆମେ ଜିନିଷପତ୍ର କିଣା କରିଥାଉଛୁ। ଆମେ ବର୍ଷ ବର୍ଷ ହେଲାଣି ଏଠି ଆସି କିଣା ବିକା କରୁଛୁ। 2ଟା ବଜେ ଷ୍ଟାର୍ଟ ହୁଏ, 5 ବଜେ ତ ଯାଏ। ବହୁତ ଶସ୍ତା ମିଳେ ଏଠି। ବଲାଙ୍ଗୀର ମାର୍କେଟ ଅପେକ୍ଷା ଏଠି ବହୁତ ଶସ୍ତା ମିଳେ।
ଇନେ ବଜାରଟା 2 ବଜେ ବସେ ଆଉ ଆମେ ମାର୍କେଟ ଇନେ କରୁ ଆଉ ସାଇଡ଼୍କେ ବିକି ନଉ। ଆଉ ଇନେ ସଜ ପରିବା ଶସ୍ତା ମିଳେ ଟିକେ, ସବୁବେଳେ ଶସ୍ତା ଆସେ। ଚାଷୀ ଇନେ ଅଧିକା ରହୁ।
ଆମର ଦେଖନ୍ତୁ, ଚନ୍ଦନ ଭାଟିରେ ଯେଉଁ ଆମର ଲୋକାଲ ଚାଷୀ ଅଛନ୍ତି, ଆମ ଆଖପାଖ ଗାଁରେ ଯେଉଁ ଲୋକାଲ ଚାଷୀ ଅଛନ୍ତି, ସମସ୍ତେ ନିଜେ କଲ୍ଟିଭେଟ୍ କରନ୍ତି ଏବଂ ରାତି 2ଟା ବେଳକୁ ସମସ୍ତେ ନିଜ ନିଜ ପରିବା ନେଇ ଆସନ୍ତି, ଏଠି ଆମର ବିକ୍ରି ହୁଏ। ଏଠି ଖାଉଟି ବି ଆସନ୍ତି, ଆପଣଙ୍କର ବେପାରୀ ବି ଆସନ୍ତି। ଏଠୁ ମାନେ ମୂଲ ଚାଲିକି ବିକ୍ରି ହୁଏ ପରିବା।
ହାଟକୁ ଆସିବା ପୂର୍ବରୁ ଦିନରେ ପରିବା ତୋଳି ପ୍ୟାକିଂ କରନ୍ତି ଚାଷୀ। ସନ୍ଧ୍ୟା ସୁଦ୍ଧା ପରିବା ସଂଗ୍ରହ ସରିବା ପରେ ରାତିରେ ହୁଏ ବିକ୍ରି। ପରିବା ଚାଷ ଯୋଗୁଁ ଆତ୍ମନିର୍ଭରଶୀଳ ବଲାଙ୍ଗୀର ଚନ୍ଦନଭାଟିର ଶହ ଶହ ଚାଷୀ ପରିବାର। ଆଉ ଏମାନଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି ଲୋୟର ସୁକ୍ତେଲ ପ୍ରକଳ୍ପ। ଲୋୟର ସୁକ୍ତେଲର କେନାଲ ପାଣି ପ୍ରଥମେ ଏହି ଅଞ୍ଚଳକୁ ଜଳସେଚିତ କରିବ, ଯାହାକୁ ନେଇ ଖୁସି ହୋଇପଡ଼ିଛନ୍ତି ଏହି ଅଞ୍ଚଳର ଚାଷୀ।
ରାତି ଅଧରେ ହେଉଛି ବେପାରୀ ଆମେ ଆସିବାର ଗୋଟେ ସୁବିଧା ହେଉଛି ଆଜ୍ଞା। ରାତିରେ ଆସିଲୁ, ସକାଳ ବେଲେ ଆମେ ଦେଖୁନ୍ ଯାଇକରି ଚାଷରେ ବି କରିପାରିଲୁ, ଚାଷ କାମରେ ବି କରିପାରିଲୁ। ଆଉ ବେପାରୀମାନେ ଯେନ୍ଟାକି ବାହାରୁ ଆସୁଛନ୍, ଆମଠାରୁ ସେମାନେ ସୁଲଭ ମୂଲ୍ୟରେ ପାଇପାରୁଛନ୍ ଆଉ ନେଇକରି ସେମାନେ ମାର୍କେଟରେ ଦୁଇ ପଇସା ବିକ୍ରି କରି ସେମାନେ ବି ରୋଜଗାର କରିପାରୁଛନ୍। ଆମର ବି ଦୁଇ ପଇସା ଭଲ ରୋଜଗାର ହେଇପାରୁଛି ଆଜ୍ଞା। ହଁ, ଲୋୟର ସୁକ୍ତେଲ ପାଣି ଆସିଲା ଆଉ ଟିକେ ସୁବିଧା ହେବା ଆଜ୍ଞା। ଚାଷଟା ଆଉ ଟିକେ ଡେଭଲପ୍ କରିହେବା, ଭଲ ଆକାରରେ ଚାଷଟେ କରିପାରମା ପାଣିର ସୁବିଧା ହେଲେ।
ଚାଷ କାମ ଯାହାର, କେତେ ଖୁସି ତାହାର, ଏ କଥାକୁ ଆଜି ସତ ବୋଲି ପ୍ରମାଣିତ କରିଛନ୍ତି ବଲାଙ୍ଗୀର ଚନ୍ଦନଭାଟିର ଚାଷୀ। ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ଚାଷକୁ ନେଇ ଯେ ପରିବାର ପୋଷି ହେବ, ଜୀବନ ଜୀବିକା ଚଳେଇ ହେବ, ତାର ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଆଉ ଏହାରି ଭିତରେ ଅପେକ୍ଷା କରିଛନ୍ତି କେବେ ଆସିବ ଲୋୟର ସୁକ୍ତେଲର ପାଣି, ଯାହା ତାଙ୍କୁ ଖରାଦିନେ ମଧ୍ୟ ଚାଷ କରିବା ପାଇଁ ଅଧିକ ସୁଯୋଗ ଆଉ ସମ୍ଭାବନା ତିଆରି କରିବ। ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।